ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏ ଦେଖନ୍ତୁ, ମୁଁ ସକାଳୁ ଉଠିକି ଆମର କାମ ଷ୍ଟାର୍ଟ କରିଦେଇଛି। ସିଧି ତାର ଉଠି ଯାଇଛି, ଗୋଟେ ଚଲେଇଛି ଏଠି ପାଲା। ଏଠି ଦେଖନ୍ତୁ, ଆମର ଏଇ ଦୁଇଟା ମାଛ ହେଉଛି ଆମ କେତେ ପ୍ରକାର ମାଛ ଆସିଛି ଦେଖନ୍ତୁ। ପୋହଳା ଆସିଛି, ଇଏ ସିଧି ଖାଇବା ବୋଲି ବଡ଼ ମାଛ ଆସିଛି, ଇଏ ମୁଁ ଖାଇବା ପାଇଁ ଚିଙ୍ଗୁଡ଼ି ଆସିଛି। ସମସ୍ତଙ୍କ ପସନ୍ଦ ଅଲଗା ଅଲଗା। ତ ଇଏ ଦୁଇଟା ଖାଇକି ମାଛ ପଳେଇଛନ୍ତି। କକରୋଚ ଏଠି ଅଛି, କାମୁଡ଼ି ଦେବ ଗୋଡ଼କୁ ସିଧି, ପଳା ସେ ଘରକୁ। ତ ଏବେ ମୁଁ ବର୍ତ୍ତମାନ ପୋହଳାକୁ ତରକାରୀ କରିବି ଆଳୁ ପକାଇକି। ମୋର ସିଝା ଆଳୁ ଅଛି, ଆଉ ବଡ଼ ମାଛକୁ ତରକାରୀ କରିବି, ଆଉ ଚିଙ୍ଗୁଡ଼ିଟା ମୁଁ ଖାଇବି ଏବେ ପଖାଳ କରିକି। ଆଉ ବାକି ଯେତିକି ବଳିବ ତାକୁ ରାତିରେ କ'ଣ ଗୋଟେ ହେବ, ଦେଖିବା, ଦେଖାଯିବ ସେଇଟା। ଏବେ ବର୍ତ୍ତମାନ ମୁଁ ଆଣିଦେଉଛି, ଷ୍ଟାର୍ଟ କରୁଛି ମୋ କାମ। ଆଉ କାମ କରିବା ବେଳକୁ ମୁଁ ଭିଡ଼ିଓ ଟିକେ ରଖିଦେବି, ଆପଣମାନେ ବି ଦେଖନ୍ତୁ ମୁଁ କେମିତି ମୋର କାମ ଚଲେଇଛି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯାହା ନୂଆ ଭିଡ଼ିଓ ଆସିବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ରହ, ଦୁଷ୍ଟ ହୁଅନି। ତ ଚାଲନ୍ତୁ, କାମ କରିବାକୁ ଦେବୁ, ଖାଇବୁ ନା ଖାଇବୁନି ତୁ ମୋତେ କହ ଆଗ। ରୋଷେଇ କଲେ ନହେଲେ କିଛି ଖାଇବାକୁ ମିଳିବନି ତତେ, ରୋଷେଇ କଲେ ଖାଇବୁ। ତ ଚାଲନ୍ତୁ, ପିଆଜ ରସୁଣ ସବୁ ଛଡ଼େଇଦେବା। ଆଗ ଗୋଟେ ପିଆଜ ପକେଇବି, ଏ ପିଆଜ ପକେଇବି ତରକାରୀ ପାଇଁ, ଆଉ ଏଇଟା ସୋରିଷ ବଟା ପାଇଁ ପକେଇବି। ଯେଇଟା ଯେଉଁ ପୋହଳାଟାକୁ ସୋରିଷ ବଟା ଦେଇ କରିବି। ତ ଚାଲନ୍ତୁ, ଆଗ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ଆସିଯାଇଛି ଏବେ ରେଡ଼ି ହେଇକି କାମ ସୋରିଷ ବଟା ତରକାରୀଟା କରିବା ପାଇଁ। ଫାଷ୍ଟ ପୋହଳା ମାଛ ତରକାରୀଟା କରିବି। ତ ସେଥିପାଇଁ କରେଇରେ ଫାଷ୍ଟ ତେଲ ପକାଇଦେଲି। ତେଲ ପକାଇ ସାରିକି ସେଥିରେ ହେଉଛି ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେଲି, ତେଲଟା ଟିକେ ତାତିବା ପାଇଁ ଛାଡ଼ିଦେଲି। ତ ତେଲ ତାତିଲା ପରେ ମୁଁ ସେଥିରେ ସୋରିଷ ବଟା ମସଲା ବି ପକାଇ ଦେଇଥିଲି, ଯେଉଁଟାକି ଭିଡ଼ିଓ କରିପାରିନି। ସେ ମସଲା ଟିକେ, ମସଲା ଯାହା ବାଟିକି ରଖିଥିଲି, ଯେମିତିକି ଅଦା, ସରି, ଅଦା ନୁହଁ, ରସୁଣ, ପିଆଜ ଆଉ ଜିରା ଟିକେ, ସୋରିଷ ଟିକେ ଆଉ ଶୁଖିଲା ଲଙ୍କା ଦୁଇଟା ବାଟିକି ରଖିଥିଲି, ତାକୁ ପକାଇଦେଲି। ତାକୁ ପକାଇ ସାରିଲା ପରେ ତାକୁ ମୁଁ ଭଲସେ ଟିକେ କଷି ନେବି। ଟିକେ ସମୟ କଷି ସାରିଲା ପରେ ପୁଣି ସେଥିରେ ଟିକେ ପାଣି ଦେଇ ଦେଇ କଷୁଥିବି, ନହେଲେ ବେଶୀ କଷିଦେଲେ ପିତା ହେଇଯିବ। ତ ମୁଁ ଟିକେ ପାଣି ଦେଇ ଦେଇ କଷେ। ତ ଟିକେ ପାଣି ଦେଇ ଦେଇ କଷିବି। କଷିବାର କିଛି ସମୟ ଛାଡ଼ିଦେବି, ସେ ଟିକେ ଫୁଟିବାକୁ ଦେବି। ତ ଫୁଟିବାକୁ ଦେଇକି ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ବର୍ତ୍ତମାନ ମୁଁ ସେଥିରୁ ଟିକେ ଚିଙ୍ଗୁଡ଼ି, ସାଇଡ଼୍ରେ ଦେଖୁଥିବେ ମୁଁ ଟିକେ ଚିଙ୍ଗୁଡ଼ି ଖାଉଛି ନା, ମୋତେ ଚିଙ୍ଗୁଡ଼ି ବହୁତ ହି ବଢ଼ିଆ ଲାଗେ, ତା ଟେଷ୍ଟ ଲାଗେ ମୋତେ ବହୁତ, ଆଉ ତା ଭଜାଟା ହିଁ ବହୁତ ଭଲ ଲାଗେ। ତରକାରୀଠୁ ମୋତେ ଭଜା ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଚିଙ୍ଗୁଡ଼ି ଆଉ ପଖାଳ ଆଜି ଖାଇବି ଦ୍ୱିପହର ଟାଇମ୍ରେ। ତ ମୁଁ ସେଥିପାଇଁ କ'ଣ କରିଛି, ଘୋଡ଼େଇ ଦେଇଛି ଆଗ। ଏବେ ମୁଁ ସେଥିରେ ଦେଖନ୍ତୁ, ଟିକେ କଷିଗଲା ପରେ ସେଥିରେ ଟମାଟୋ ବି ଅଲରେଡ଼ି ପକେଇକି କଷି ଦେଇଥିଲି। ତାପରେ ହେଉଛି ଆଳୁ ଆଡ଼୍ କରିଦେବି। ସିଝା ଆଳୁ ମୋର ଯେହେତୁ ଥିଲା, ମୁଁ ସିଝା ଆଳୁ ପକାଉଛି ଏଥିରେ। ସିଝା ଆଳୁଟା ଟିକେ ପକେଇକି ସେଥିରୁ ପୁଣି ଟିକେ ଚିଙ୍ଗୁଡ଼ି ଖାଇଦେଉଛି ସେଇ ଭିତରେ। ତାପରେ ଆମର ଘୋଡ଼େଇ ଦେଲି। ସେ ପୁଣି ଟିକେ ସମୟ ଫୁଟିଗଲା ପରେ ଦେଖନ୍ତୁ, ଟିକେ ଫୁଟିଗଲା ପରେ ପୁଣି କାଢ଼ିକି ତାକୁ ଏପଟ ସେପଟ କରିନେବି। ଆଳୁଟାକୁ ଟିକେ କଷିଦେବି ସେଇ ବଟାରେ, ମସଲା ତରକାରୀରେ, ଯେହେତୁ ମସଲାଟା ତା ଆଳୁ ସହିତ ପୁରା ଅବଜର୍ଭ କରିନେବ, ସେଇଭଳିଆ ମୁଁ ତାକୁ କଷିବି ଟିକେ ସମୟ। ତାପରେ ମୁଁ ସେଥିରେ ଦୁଇଟା ପୋହଳା ମାଛ ଦେଇଦେଲି। ପୋହଳା ମାଛ 2 ପିସ୍ ଦେଇ ଦେଇକି ତାକୁ ଭଲସେ ଧୀରେ ଧୀରେ କିନି, ଦେଖନ୍ତୁ, ଦେଖେଇଦେଲି ଆପଣମାନଙ୍କୁ, ଦେଖେଇ ପାରିନଥିଲି ବୋଲି ଦେଖେଇଦେଲି। ତା ଭିତରେ ମସଲା ଟିକେ ପୂରେଇବି ଭଲସେ। ତ ଏପଟ ସେପଟ କରିବି ତାକୁ ଧୀରେ ଧୀରେ କିନି। ତ ପୋହଳା ମାଛଟି ଯେହେତୁ ଦେଇଦେଇଛି, ତାକୁ ଏପଟ ସେପଟ କରିନେବି। ତାପରେ ଘୋଡ଼େଇ ଦେଇଥିଲି। ତ ଘୋଡ଼େଇକି କିଛି ସମୟ ଘୋଡ଼େଇକି ସେ ଫୁଟିବାକୁ ଦେଇଥିଲି। ଟିକେ ସମୟ ଫୁଟିଲା ପରେ ପୁଣି ତାକୁ ଏପଟ ସେପଟ କରିଦେଇଥିଲି। ତ ଏମିତି ମଝିରେ ମଝିରେ ଘୋଡ଼େଇକି ଏପଟ ସେପଟ କରୁଥାଏ। ସେଇଟା ଟିକେ ଭଲସେ ମାଛଟାରେ ମସଲାଟା ଭଲସେ ପଶିଗଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେବି। ବଟ୍ ଏବେ ଟିକେ ପାଣି ଦେଇଦେଲି, ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲି ଆଉ ତାକୁ ଭଲସେ ଏପଟ ସେପଟ କରିନେବି। ଆପଣମାନେ ଏମିତି ଉପାୟରେ ପୋହଳା ମାଛ ତରକାରୀ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ, ଖାଇବାକୁ ବି ବହୁତ ହି ଭଲ ଲାଗିବ। ଘରେ ଆରାମ ମାନେ ଖାଇବେ, ସମସ୍ତଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ।
ଦେଖନ୍ତୁ, ଏବେ ପୁଣି ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଦେଖିବେ, ପାଣି ମୋର ଯେତିକି ଦେବା କଥା, ସେ ତରକାରୀ ପାଇଁ ଯେତିକି ପାଣି ମୁଁ ସେତିକି ଦେଇ ଦେଇଥିଲି ହେଲା। ତ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ସେ ତା'ର ଫୁଟିବ। ତାକୁ କିଛି ସମୟ ମାନେ ଆଉ ଘୋଡ଼େଇବିନି, କିଛି ସମୟ ଖୋଲାରେ ରଖିବି, ସେ ତା'ର ଫୁଟୁଥିବ। ସେଇ ଭିତରେ ମୁଁ ଏପଟେ ଆଉ ଗୋଟେ କରେଇ ବସେଇବି ମାଛ ତରକାରୀ ପାଇଁ, ଯେଉଁଟାକି ଝିଅ ଖାଇବ। ଝିଅ ପାଇଁ ମାଛ ତରକାରୀ ହେବ। ତ ତା ପାଇଁ ମୁଁ ପିଆଜ, ରସୁଣ, ଅଦା ଖାଲି ବାଟିକି ନେଇଥିଲି। ଆଉ କିଛି ବି ଲଙ୍କା ଗୁଣ୍ଡ କି ଗୁଣ୍ଡ ମସଲା କିଛି ବି ନେଇନି। କେବଳ ଯେତିକି ପାଣି ଦେବା କଥା ଦେଖନ୍ତୁ ମୁଁ ମୋର ଦେଇଦେଲି, ଫୁଟିବାକୁ ଛାଡ଼ିଦେଲି। କାହିଁକିନା ଫୁଟି ଫୁଟି ଟିକେ ମରିବ ନା, ତ ସେଥିପାଇଁ ପାଣି ଯେତିକି ଦେବା କଥା ଦେଇକି ଫୁଟିବାକୁ ଛାଡ଼ିଦେଲି। ମଝିରେ ମଝିରେ ମୁଁ ତାକୁ ଟିକେ ଟିକେ ଘାଣ୍ଟି ଦେଉଥିବି। ଦେଖନ୍ତୁ, ଘାଣ୍ଟି ଦେଉଛି, କିଛି ସମୟ ଘାଣ୍ଟିବି, ତାପରେ ପୁଣି ରଖି ଗ୍ୟାସ୍ ଫ୍ଲେମ୍ଟାକୁ ମିଡ଼ିୟମ୍ ଦେଇକି ଛାଡ଼ିଦେବି। ସିଏ ତା'ର ଫୁଟିବା ଭିତରେ ମୁଁ ଏପଟେ କରେଇ ବସେଇଦେଲି ସିଧି ମୋ ଝିଅ ପାଇଁ ମାଛ ତରକାରୀ କରିବା ପାଇଁ। ସିଧି ହେଉଛି ମୋ ଝିଅ, ଯେଉଁମାନେ ଜାଣିନାହାନ୍ତି, ମାନେ ଜାଣିଛନ୍ତି କି ନାହିଁ, ଯେଉଁମାନେ ନୂଆ ଅଛନ୍ତି ତ ଜାଣିନଥିବେ, ତ ଜାଣିଦିଅନ୍ତୁ। ତ କରେଇରେ ମୁଁ ଦେଖନ୍ତୁ ତେଲ ପକାଇକି ଅଦା, ରସୁଣ, ପିଆଜ ଯେଉଁ ବଟାଟା ରଖିଥିଲି ସେଇଟା ଦେଇଦେଉଛି ଆଉ ତାକୁ ଟିକେ କଷିଦେବି। ତ ଅଦା ରସୁଣ ବଟାଟା ଦେଇଦେଲି। ତାପରେ ମୁଁ ତାକୁ ଟିକେ ଭଲସେ କଷି ନେବି। ଅଦା, ରସୁଣ, ପିଆଜର ଗନ୍ଧ ଯିବା ଯାଏଁ ଟିକେ କଷିନେବି। ତ ସେଇଟାକୁ କଷି ମାନେ କଷି କଷିକା ତାକୁ ଟିକେ ନାଲି, ମାନେ ଟିକେ ରେଡ଼୍ କଲର୍ ହେବା ଯାଏଁ କଷିବି। ଆଉ ସେଥିରେ ମୁଁ ଆମର ଯେଉଁ ଟମାଟୋ ଯେତିକି ଅଛି ସେତିକି ପକାଇଦେବି। ସେ ଅଳ୍ପ ଟିକେ ଟମାଟୋ କାଟିକି ରଖିଥିଲି, ସେତିକି ପକାଇଦେବି। ଦେଖନ୍ତୁ, ଟମାଟୋ ପକାଇକି ତାକୁ ଭଲସେ କଷି ନେବି।
ଏଥିରେ ଟମାଟୋ ଗୁଡ଼ାକ ପକାଇଦେବା। ଏଟା ଟିକେ ଷ୍ଟାଇଲ୍ ଦେଖାଯିବ, ମାନେ ସୁନ୍ଦର ଦେଖାଯିବ ବୋଲି ଚାରି ପାଞ୍ଚଟା ଟମାଟୋ ଫୁଟି ଆସିଲା ପରେ ଦେଲି ହେଲା। ସେଟା ଟିକେ ଖାଲି ନରମ ହେବ, ଆଉ କିଛି କାମ ନାହିଁ ତାର।
ଟମାଟୋ ଟିକେ କଷି ସାରିଲା ପରେ ସେଥିରେ ମୁଁ ଦେଇଦେବି ହଳଦୀ ଆଉ ଲୁଣ। ତ ହଳଦୀ ଲୁଣ ଦେଇ ସାରିଲା ପରେ ମୁଁ ତାକୁ ପୁଣି ଭଲସେ ଟିକେ କଷିଦେବି ଆଉ ଏପଟ ସେପଟ କରିଦେବି। ଆଉ ସେପଟେ ଦେଖନ୍ତୁ, ମୋର ତରକାରୀ ବି ବସିକି ହେଇ ଆସିଲାଣି। ସେ ପାଣିଟା ଟିକେ ଜୁକ୍ ଜୁକ୍ ହେବା ଯାଏଁ ରଖିବି, ତାପରେ ବନ୍ଦ କରିଦେବି। ଆଉ ଏପଟେ ଦେଖନ୍ତୁ, ମୋର କଷି ହେଇଗଲା ପରେ ମସଲାଟି, ତାପରେ ସେଥିରେ ମୁଁ ଆଳୁ ଦେଇଦେଉଛି, ସିଝା ଆଳୁ ଦେଇଦେଉଛି। ରାତି ପାଇଁ, ଦିନ ପାଇଁ ସିଧି ଖାଇବ, ତ ସେଇ ଅନୁସାରେ ମୁଁ ଆଳୁ ଦେଇଦେଲି। ତ ଆଳୁଟା ଦେଖନ୍ତୁ ଟିକେ କଷି ହେଇଗଲାଣି। ଆଳୁଟା ଟିକେ ଏପଟ ସେପଟ କରି କଷିଦେବି। ଦେଖନ୍ତୁ, ତ ଆଳୁଟା କଷି ହେଇଗଲାଣି। ସେପଟେ ମୁଁ ଦେଖନ୍ତୁ ଗ୍ୟାସ୍ ଫ୍ଲେମ୍ ଟିକେ ବନ୍ଦ କରିଦେଇଛି, ଯେହେତୁ ମୋର ସେ ମାଛ ତରକାରୀ ରେଡ଼ି ହେଇଯାଇଛି। ତ ଏଥିରେ ମୁଁ କ'ଣ କରିବି, କଷି ହେଇସାରିଲା ପରେ ଭଲସେ ତାପରେ ସେଥିରେ ମୁଁ ଗରମ ସରି ପାଣି ଦେଇଦେବି। ପାଣି ଦେଇ ଦେଇକି ସେଥିରେ ମାଛ ପକାଇବି। ତ ଟିକେ ଭଲସେ କଷିଦେବି, ତାପରେ ପାଣି ଦେଇକି ମାଛ ପକାଇଦେବି।
କଷା ହେଇଗଲା ପରେ ମୁଁ ସେଥିରେ ଏବେ ପାଣି ଦେବି। ସିଧିର ମାଛ ତରକାରୀ ବର୍ତ୍ତମାନ ଆଳୁ କଷି ହେଇଗଲା। କଷିଲା ପରେ ପାଣି ଦେଇଦେଇଛି। ସେଇଟା ଟିକେ ଫୁଟିଲା ପରେ ସେଥିରେ ମାଛ ପକାଇଦେବି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖେଇବି କହୁଥିଲି, ପୋହଳା ମାଛର ସୋରିଷ ବଟା ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟାର ମାନେ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଆଉ ହେଉଛି ଚିଙ୍ଗୁଡ଼ି ଭଜା ଅଛି। ଚିଙ୍ଗୁଡ଼ି ଭଜା ଆଉ କରି ମାନେ ଭାଜି ତାକୁ ଆମେ ଛେଚିକି ଚକଟିକି ଖାଇବୁ। ତ ଆଉ ଏତେ ସାରା ତରକାରୀ ହେଲାଣି, ତ ସେଥିପାଇଁ ଚିଙ୍ଗୁଡ଼ିକୁ ମୁଁ ଏବେ ଚକଟିକି ପଖାଳ କରି ଖାଇଦେବି। ଆଉ ରାତିରେ ବି ତାକୁ ଚକଟି ଛେଚିକି ଖାଇବୁ। ସେ ଛେଚାଟା ବି ଆପଣମାନଙ୍କୁ ଦେଖେଇବି କରିସାରିଲା ପରେ। ତ ଆପଣ ଦେଖନ୍ତୁ, ଏଇଟା ଟିକେ ଫୁଟିଗଲା ପରେ ମୁଁ ଏଥିରେ ମାଛ ପକାଇକି ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ମୋ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି ମୁଁ ଜାଣିନି। ତ ଯଦି ଭଲ ଲାଗୁଥାଏ, ମୋ ଇନଷ୍ଟାଗ୍ରାମ ID ମୋର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଥିରେ ଆପଣମାନେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଏଇଟା ଫୁଟିଗଲା ପରେ ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ ମୁଁ ଆସିଗଲି ଦ୍ୱିପହର, ମୋର ରୋଷେଇ ସରିଗଲା। ତ ଟାଇମ୍ ଏବେ 2:30 ହେଇଥିଲା, ତ ମୁଁ ଆସିଗଲି ଖାଇବା ପାଇଁ। ଦେଖନ୍ତୁ, ଚକଟା ହେଇଛି, ଚିଙ୍ଗୁଡ଼ି ଚକଟା ଆଉ ପଖାଳ ଭାତ। ମୋର ଏଇଟା ସବୁଠୁ ଫେଭରେଟ୍। ମାନେ ଯେତେ ଯାହା ଥିଲେ ବି ମୋ ତରକାରୀ ଫରକାରୀ ମୋତେ କିଛି ବି ଭଲ ଲାଗେ ନା, ମୋତେ ଏଇଟା ବହୁତ ଭଲ ଲାଗେ ଆଉ ମୋତେ ଏଇଟା ଖାଇବାକୁ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସେଇଟା ଖୁସିରେ ମୋର ଖାଇ ଚାଲିଛି। ଖାଇବା ଟାଇମ୍ରେ ମୋ ଝିଅ ପଳେଇ ଆଇଲା, ତାକୁ ବି ଟିକେ ଖୁଆଇଦେଲି ମୋ ସହିତ। ତା ପାଇଁ ଟିକେ ଚିଙ୍ଗୁଡ଼ି ଅଲଗା ଭଜା ହେଇ ରଖିଥିଲି ମୋ ସାଇଡ଼୍ରେ। ସିଏ ଆସିକି ତାର ପଖାଳ, ମାଛ ଭଜା, ଚିଙ୍ଗୁଡ଼ି ଭଜା ଟିକେ ଖାଇଦେଲା। ଖୁସିରେ ଖାଇଦେଉଛି, ଦେଖନ୍ତୁ, କୁଲକୁଲ ହେଇକି ମୋ ଧନଟା। ତାକୁ ମୁଁ ଦୁଇ ଚାରି ଗୁଣ୍ଡା ଖୁଆଇ ଦେଇଛି ସେଇ ଭିତରେ। ତ ଦେଖନ୍ତୁ, ସେ ମଝିରେ ମଝିରେ ଆସୁଥାଏ ଆଉ ଖାଇଦେଇକି ପଳାଉଥାଏ, ଟିକେ ଟିଭି ଦେଖି ଦେଉଥାଏ, ପୁଣି ଆସୁଥାଏ, ପୁଣି ଖାଇଦେଇକି ଯାଇକି ଟିକେ ଟିଭି ଦେଖୁଥାଏ। ମୁଁ ଏ ଭିତରେ ମୋର ଖାଇବା ଶେଷ କରିଦେବି, ତାପରେ ତାକୁ ଟିକେ ମଝିରେ ମଝିରେ ଖୁଆଇ ଦେଉଥିବି। ଏମିତି କରିକି ମୋର ଶେଷ। ତ ଚାଲନ୍ତୁ, ଏବେ ବାସନ ତକ ଯାହା ପଡ଼ିଛି ମାଜିଦେବା। ତାହେଲେ ଚାଲନ୍ତୁ, ବାସନ ଫାଷ୍ଟ ମାଜିଦେବା। ଏଇଠି ଆସନ୍ତୁ, ଏଇଠି ରୁହନ୍ତୁ, ମୁଁ ବାସନ ମାଜିଦିଏ।
ପୋଛା ମାରିଦେଲେ ମାରିଦେଲେ, ତାପରେ ରାତିରେ କ'ଣ ଟିକେ ବାଜି ଦେଇକି ଶୋଇପଡ଼ିବ। ଆଉ ଯଦି ପୋଛା ନ ମାରିଥିବ, ସେ ରାତିରେ ପୁରା ଅସନା ବେଶୀ ଦେଖାଯିବ। ସେଥିପାଇଁ ମୁଁ ସବୁଦିନ ଟିକେ ଟିକେ ଗ୍ୟାସ୍କୁ ପୋଛିଦିଏ। ପୋଛିଦେଲେ ସେ ପୁରା ପରିଷ୍କାର ହେଇକି ରହିଲା। ଦେଖନ୍ତୁ, ଆଉ ଯଦି ନ ପୋଛିଥିବ, ଏ ଯେଉଁ ଅସନା, ଆଉ ରୋଷେଇ ଘରକୁ ଆସିବାକୁ ବି ଇଚ୍ଛା ହେବନି। ସେଥିପାଇଁ ମୁଁ ଟିକେ ପୋଛିଦିଏ। ଆମର ଏଠି ମନ୍ଦିର ଅଛି ଗୋଟେ ପାଖରେ, ମନ୍ଦିରରେ ପୂଜା ଚାଲିଛି, ଶିବ ଯଜ୍ଞ ହେଉଛି ଗୋଟେ। ଶିବ ମନ୍ଦିର ଅଛି, ଶିବ, ଲକ୍ଷ୍ମୀନାରାୟଣ ସମସ୍ତେ ଅଛନ୍ତି, ପାର୍ବତୀ, ଶନି ମନ୍ଦିର ସବୁ ଅଛି। ସେଇଠି ହେଉଛି ଯଜ୍ଞ ଟିକେ। ତ ମୁଁ ପୋଛି ସାରିଲା ପରେ ହ୍ୟାଣ୍ଡ ୱାସ୍ରେ ହାତଟା ପୁରା ଭଲରେ କ୍ଲିନ୍ କରିଦିଏ। ଆଉ ମୁଁ ଏଠି ଟୋଟାଲି ବି ମୁହଁଟା ଏମିତି ମାରିଦିଏ, ମୁହଁ ଜମା କୁଳୁ କୁଳୁ କରେନି। ମୋ ବାସନ ମଜାରେ ମୁଁ ଜମା କୁଳୁ କୁଳୁ କରେନି, ଆଉ ମୋତେ ଭଲ ବି ଲାଗେନି, ଭାରି ଅପରିଷ୍କାର ଲାଗେ। ଆଉ ବାସନ ମଜା ପାଖରେ ଯିଏ କୁଳୁ କୁଳୁ କରିବ, ମୁଁ ତାକୁ ସୋଦେ ପକେଇ ଉଠେଇକି। ତ ବିଲକୁଲ ଭଲ ଲାଗେନା। ବାସନ ଯେହେତୁ ଲକ୍ଷ୍ମୀ ନା, ଆମେ ତା ସେଇଠି କାହିଁକି କୁଳୁ କୁଳୁ କରି ପକେଇବା? ଆମେ ଅଲଗା ଅଛି, ବେସିନ୍ ଅଛି, ଆମେ ସେଇଠି ପକେଇଦେବା କୁଳୁ କୁଳୁ କରିକି ଯାହା ବି ଆପଣଙ୍କର। ତ ଚାଲନ୍ତୁ, ଏବେ ମୋର ସବୁ କାମ ସରିଗଲା। ଏବେ ସିଧି ଆସିକି ଖାଇବ। ଖାଇସାରିଲା ପରେ ଆପଣମାନଙ୍କ ସହିତ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ସିଧି ଖାଇବ। ସିଧି ଆସିକି ମଝିରେ ମୋ ସହିତ ତିନି ଚାରି ଗୁଣା ଖାଇଦେଇଛି, ସେଥିପାଇଁ ଟିକେ ଲେଟ୍ କରିବ ତାର ଖାଇବା। ମୋ ଖାଇବା ସରିଗଲା। ଏବେ ଯାହା ଯାହା କାମ ଦିନ ଆପଣ ଦେଖିବେ। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ।
ଆଳୁ ସେଇଟା।
ଆଲୁ ଆଉ ଭାତ।
ଆଉ ଏଇଟା?
ଆଲୁ।
ଏଇଟା କ'ଣ?
ଆଲୁ, ଚିକେନ।
ମାଛ।
ମାଛ କ'ଣ? ଆଲୁ। Blue.
ତ ସିଧିରେ ଏଇଟା ଲଞ୍ଚ ଟାଇମ୍ ହେଇଗଲା। ସିଧି ଏବେ ଖାଉଛି, ମୁଁ ତାକୁ ଖୁଆଇଦେବି। ଖୁଆଇ ଦେଇକି, ଜଲ୍ଦି ଜଲ୍ଦି ତାକୁ ଖୁଆଇ ଦେଇକି, ତା କଣ୍ଟା ଫଣ୍ଟା ବାଛିକି ଖୁଆଇବାକୁ ପଡ଼ିବ। ସେଥିପାଇଁ ମୁଁ ତା ପାଖରେ ଠିଆ ହେଇକି ତାକୁ ଖୁଆଇ ଦେଉଛି ଆଉ ସେ ତାର ଖୁସିରେ ଖାଇଦେଉଛି।
କ'ଣ କରୁଛୁ? ପୋକ ପୁରଉଛି, ରହିଥା। ଜଲ୍ଦି ଆଖି ବୁଜ, ଆଖି ବୁଜି ଘଣ୍ଟାଟେ ଶୋଇପଡ଼, ଉଠିଲେ ବୁଲିଯିବା, ପାଠ ପଢ଼ିବା, ବୁଲିଯିବା। ହୁଁ, ଆଖି ସୁଜିକି ଶୋ। ହଉ, ଆଖି ବୁଜି ଶୋଇକି ଉଠ ଆଗ। ଆଖି ଖୋଲିଲେ ପୁରେଇ ଦେବି ଆଖିରେ, ମଶା ଧରିଛି ଗୋଟେ।
ମମି।
ମଶା ପୁରେଇବି ଦେଖ।
ମମି, ହଗ ଲାଗିଲା।
କ'ଣ ଲାଗିଲା?
ହଗ।
ହଗ ତୋତେ ଏତେବେଳେ ଲାଗିଲା ଶୋଇଲା ବେଳକୁ?
ଜଲ୍ଦି ଶୋଇକି ଉଠ, ହଗ ଯିବୁ। ଚାଲ। କୁଆଡ଼େ ଯାଉଛୁ?
ମୁଁ ହଗ ଯିବି।
ହଉ ଯା, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ସାର୍ଟ ଖୋଲ, ସବୁ ଖୋଲ। ଶୋଇଲା ବେଳକୁ ତାକୁ ଝାଡ଼ା ମାଡ଼ିଲା। ଜଲ୍ଦି ଯା। ଚାଲନ୍ତୁ, ଆମେ ଟିକେ ଶୋଇକି ଉଠିଯାଉ। ଶୋଇକି ଉଠି ସାରିଲା ପରେ ଆପଣଙ୍କର କଥା ହେଉଛି। ସେ ଝାଡ଼ା ଯାଇକି ଆସିବ, ତାପରେ ଶୋଇବୁ ଆମେ। ଘଣ୍ଟାଟେ ଖଣ୍ଡେ ନ ଶୋଇଲେ ଭଲ ଲାଗିବନି ଦେହଟା। ଟିକେ ଶୋଉ କି ନ ଶୋଉ, ଗଡ଼ିଆ ଦରକାର। ନିଦ ତ ହେବନି କାହିଁ ଲାଗୁନି, ଖାଲି ହଜାର ଥର ଉଠୁଛି। ଯା, ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ, ଉପରେ ସାର୍ଟ ଖୋଲ। କ'ଣ କହୁଛୁ ଏଠି? ହସିଲୁ। ମୁଁ ବହୁତ ହାପି କହିଦେ। କ'ଣ ସେ ହାତ କ'ଣ ହେଇଛି? ଓହୋ। चूड़ी चखन के हाथों में ଦେଖିଲୁ।
ଏଟା ଦେଖନ୍ତୁ, ସିଧି ଉଠି ଯାଇଛି ଏବେ। ଉଠିକି ତାର ଟିକେ ଉଠିଲା ମାନେ ଟିକେ କାନ୍ଦିବ ସିଏ। ତା ମନ ଭଲ ଥିଲେ ଭଲ, ଯଦି ମନ ଟିକେ ଖରାପ ଥିବ ତାହେଲେ ଏମିତି କାନ୍ଦିବ।
କାନ୍ଦନା, ଚୁମା ଦେଇଦେବି, ଚୁମା। ଚୁମା ଚୁମା ଦେଖା। ଚୁଡ଼ି ଚଖନ। ଏଇଠି କ'ଣ ହେଇଛି?
ଥଣ୍ଡା।
ଥଣ୍ଡିଆ କେମିତି ହେଲା? ନା, ଥଣ୍ଡିଆ ହେଇନି, କୁନମୁନିଆ ହେଇଛି। ଆଉ ମୁଁ କ'ଣ ଚୁନ୍ଦରୀ ନୁହଁ କହିଦେଲ ସମସ୍ତେ।
ମମି, ଔଷଧ ଔଷଧ ଲଗା।
ଔଷଧ ଶୋଇଲା ବେଳକୁ ଲଗେଇଦେବି ହେଲା। ଏଇନା ଖାଇବୁ ଏଇ ହାତରେ, ଔଷଧ ଲଗେଇଦେବି ଶୋଇଲା ବେଳକୁ। କାହାର ଭିଡ଼ିଓ ହେଉଛି? ସିନ୍ଧିଆକ ଶୋଇକି ଉଠିଲେ ଟିକେ ସକମ ସକ ସକାୟତେ କହିଥିଲୁ। ସକମ କିଏ କହୁଛି? ସକମ ସକମ କାଇଁ?
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଆସିଗଲି, ଟିକେ ଚା କରିବି ଆଉ ଟିକେ ଚୁଡ଼ା ଭଜା ଖାଇବୁ ମା ଝିଅ ମିଶିକି। ତ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି କ'ଣ ଅଛନ୍ତି? ତ ଚାଲନ୍ତୁ, ଆଗ ଟିକେ ଚା ବନେଇଦେବା। ସବୁଦିନ ଭାବୁଛି ଗୋଟେ ଟିକେ ଚା ପିଇବି, ଥଣ୍ଡାଟା ଯେଉଁ ରହୁଛି ସେଇଟା କମ୍ ପାଇଁ ଗୋଟେ ଥର ହଉ ପଛେ ଟିକେ ଚା ପିଇବି ବୋଲି ଭାବୁଛି, ଦେଖାଯାଉ। ଜନମର ସାଥୀ ହବା ପାଇଁ କଥା ଦେଇଛି, ଫଗୁଣର ରଙ୍ଗ ନେଇ ଆଜି ପ୍ରିୟ ମୋର ମଧୁ ଚାଲିଛି। ଗୋଲାପୀ ଓଠର ତାର ଭରେ ହସ, ରଜନୀ ଭାବନାରେ ବାନ୍ଧେ କେଶ। ଗୋଲାପୀ ଓଠ ତାର ଭରେ।
ତ ଏବେ ଟିକେ ଚା ବନେଇଦେବା। ଚା ବନେଇକି ଚା ଟିକେ ପିଇଦେବା, ପିଇ ଦେଇକି ବସିବା। ତାପରେ ଅଟା ଚକଟା ହବ, ରୁଟି ହବ। ଆଜି ବେଶୀ ଚା ବନେଇ ରୁଟି ହବ। ଚା ବନେଇଦେବା, ଆଉ ଟିକେ ହଜବେଣ୍ଡ ଆସିଲେ ତାଙ୍କ ପାଇଁ କରିଦେଇଛି। ସେ ଆସିଲେ ପିଇବେ, ତାଙ୍କୁ ଦେଇଦେବି। ଏବେ ମୋ ପାଇଁ ବନେଇଦେବି ଚା। କଣ ହେଲା? ସିଧି, କାଇଁ ଚିଲ୍ଲାଉଛି? କଣ? ଫୁଙ୍କୁଣି କାଟିଲେ ଫୁଙ୍କୁଣି ଫୁଙ୍କୁଣି ବାଟି ଫୁଙ୍କି ଦେବେ।
ଚା ଫା ପିଇ ସାରିକି ଆସିଗଲି ଟିକେ ଅଟା ଚକଟିବାକୁ। ଅଟା ଚକଟି ଦେଇକି ତାପରେ ରୁଟି କରିବି। ଅଟାକୁ ଟିକେ ଚକଟି କିଛି ସମୟ ରଖିଦେବି, ତାପରେ ରୁଟିଟା କରିବି। ତ ଚକଟି ଦେଇକି କଟା ସରିଲାଣି ପାଖାପାଖି। ତ ଭାବିଲି ସେଇ ଟାଇମ୍ଟା ଏବେ ଆପଣଙ୍କ ସହିତ ସେୟାର କରିଦେବା।
ହଁ, boy. Ow! ଗୋଡ଼ ଚିପି ହେଲା। ଆଉ ସାଇକେଲ ତ ଗଲି। Dad, Mom, ମୁଁ ସାଇକେଲ ଚଲେଇବି। Round and round. Timbo, look out! ଏଇଟା। Mun, mun, mun. Dad, what's this? What makes bottle?
ଡାଡିକି ଦେଖା।
ଯାଉଛି ତାକେ ହାତ ବାଜି ଯାଉଛି।
ଅଭି ତ ମଲ୍ଲା ଏବଂ ମଣିଙ୍କ ଦ୍ୱାରା ନିର୍ମିତ ଯନ୍ତ୍ରରୁ ତାଙ୍କୁ ମୁକ୍ତ କରାଇବା।
ହଁ, ଜାଣିଛୁ ହାରା ହାରା ବୋଲି।
ଆଉ ଏହା ଅତି ଆବଶ୍ୟକ ପୁତ୍ର,
ଗଣପତି ବାପା।
କାରଣ ଯେକୌଣସି ପରିସ୍ଥିତିରେ
ଗଣପତି ବାପା ବି ଅଛନ୍ତି।
ମଲ୍ଲା ଏବଂ ତାଙ୍କୁ ବନ୍ଧନ କରିଛନ୍ତି।
ଗଣପତି ବାପା।
ଗଣପତି।
ଭବିଷ୍ୟତରେ ମଧ୍ୟ ଏପରି ପ୍ରକୃତି ଥିବା ଲୋକ ଅନେକ
ହ୍ୟାଲୋ ଗଣପତି ବାପା।
ଏ ସେଇଠି ଲାଗିଲା।
ଏଇ ନମ ଠାକୁର ଡାକ ନା।
କରିବାର ପ୍ରୟାସ ଅବଶ୍ୟ କରିବେ।
ନମ ଠାକୁର।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ।
ଆଉ ସେହି ସମୟରେ ମୋର ଯନ୍ତ୍ରର ଶକ୍ତି ଗୁଡ଼ିକ ତାଙ୍କୁ ଏପରି ନକାରାତ୍ମକ ଏବଂ ବିନାଶକାରୀ ଶକ୍ତିରୁ ମୁକ୍ତ ହେବାର ବଳ ଦେବ।
ଶୋଇଲା ଠାକୁର ମମ୍ମି।
ସରିଲା ଠାକୁର ପୂଜା।
ଠାକୁର ପୂଜା କରିବ।
ପରନ୍ତୁ କୈଳାସ ଫେରିବାର ନିର୍ଣ୍ଣୟ
କରେ, ନମ କରିଦେ ଆଗ।
ସମ୍ପୂର୍ଣ୍ଣ ରୂପେ ସ୍ୱୟଂ ପାର୍ବତୀଙ୍କର ହେବ।
ଏ, ସେଇଟା ଥୋ।
ହେଲା ଘରେ
Daddy tap, daddy tap, Daddy tap.
ଯାଉଥିଲୁ ଗୋଟେ।
ର, ମୁଁ ଦେବି ର। ସେଟା କାହିଁ ଘୋଷାଡ଼ି ଆଇଲୁ? ଥୋ, ଯୋଉଠି ଥିଲା ତା ଜାଗାରେ।
ପିତାଶ୍ରୀ, ଆମେ କଣ କରିବୁ? ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆମେ ନିଜର ଯୋଗଦାନ କିପରି ଦେବୁ?
ଯିବା ଆଉ। ଏଇ ଗଣପତି ବାପା କାନ୍ଦେ।
ତ ଆପଣ କରାନ୍ତୁ। ଆମେ କଣ କୌଣସି ଭୂମିକା ନିର୍ବାହ କରିପାରିବୁ ନାହିଁ?
ନେ। ଏ ଉପରକୁ
ଆମେ କଣ କୌଣସି କର୍ତ୍ତବ୍ୟ, କୌଣସି ଦାୟିତ୍ୱ ପାଳନ କରିପାରିବୁ ନାହିଁ?
ଅବଶ୍ୟ ପାଳନ
ଝିଅ ଦିନ ସାରା କିଛି ଦେଖୁନି, ଖାଲି ରାତିରେ ଟିକେ ଟ୍ୟାବ୍ ଦେଖିବ ନା, ନହେଲେ ମୁଣ୍ଡ ଟିକେ ଶାନ୍ତି ହବନି ତାର।
ଆଉ ଏଥିପାଇଁ ତାଙ୍କ ମନ ଅଶାନ୍ତ ଅଛି।
ପାସୱାର୍ଡ ବି ଜାଣିଛି, ପାସୱାର୍ଡ ବି ଖୋଲିଦବ।
ଦୁଃଖ ଏବଂ ଅସନ୍ତୋଷରେ ପରିପୂର୍ଣ୍ଣ ରହିଛି।
ଲୁକ୍ ଆଉଟ୍ ବି କରିଦବ।
ପୁତ୍ର, ଯଦି ତୁମେ ଦୁହେଁ ପାର୍ବତୀଙ୍କ
ତ ଏବେ ଆସିଯାଇଛି ମୁଁ ରୁଟି ବନେଇବା ପାଇଁ। ତ ରୁଟି ବନେଇବା ଭିଡ଼ିଓ ଟିକେ କିଛି କରିଦେବି, ତାପରେ ସେତିକି କରିକି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନେବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ରହିଛନ୍ତି, ସେମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ତ ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ନାଇଁ,
ବେକାର ଅଧିକ କଲି ତମ ପାଇଁ।
ହଁ, ଫ୍ରେଶ ଥିଲା।